ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। RTS ମାଇ ଲାଇଫ୍ ଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ହାପି ଦିୱାଲି। ହଁ, ରଖ ଏଠି। ହଁ, ହଉ ଦଉ। ବହୁତ ସାରା ଚିନି ଢାଳି ହେଇଗଲା କ'ଣ। ଝିଅ ପଳେଇ ଆସିଲେ ତରକାରୀ ଦେବା ପାଇଁ। ସେପଟେ ଦେଖୁ ଦେଖୁ ଏପଟେ ଗଲା। ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ଖୁସିରେ ରଖନ୍ତୁ, ଏମିତି ଭଲ ପାଇବା ଭରି ଦିଅନ୍ତୁ। ମାନେ ଦୀପ ଲଗେଇକି ଦୀପାବଳି, ବାଣ ଫୁଟେଇବା ସବୁ କରିବା ଆଉ ସମସ୍ତେ ଭଲ ଭାବରେ ପାଳନ କରିବା। ଆଉ ଟିକେ ମାନେ ନିଜ ଉପରେ ନିଜେ ଟିକେ ଧ୍ୟାନ ରଖିବେ ଭଲ ଭାବରେ, ବାଣ ଫାଣ ମାରିଲା ବେଳକୁ ଦେଖିକି କରିବେ। ଆଉ ହଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଦେଖନ୍ତୁ। ନଡ଼ିଆ ଭଜା ଠାରୁ ଷ୍ଟାର୍ଟ ହେଲା। ଆଜି ବନେଇବା କିଛି ପିଠା। ଚାଲନ୍ତୁ, ଦୀପାବଳି ତ ବହୁତ ସାରା ପିଠା ଦରକାର। ଦେଖିବା କ'ଣ କ'ଣ ପିଠା ବନେଇବା ଆଜି। ଆଉ
କ'ଣ ପ୍ରାଇଭେଟରେ କଥା ହବା?
ଆସ କିଏ ଖାଇବ। ବ୍ରେକଫାଷ୍ଟରେ ଦେଖନ୍ତୁ, ଆଜି ଆସିଛି ପିଠା, ତା ସହିତ ବୁନ୍ଦି,
ସେ ଯୋଉ ପିଲାଟା ଉଠିକି ଗଲା ନା, ସେ ମୋ ଫ୍ରେଣ୍ଡ ନୁହଁ, ମୋ ବୟଫ୍ରେଣ୍ଡ।
ତରକାରୀ, ଘୁଗୁନି।
ତାହେଲେ ମୋ ଟାଇମ୍ କାଇଁ ୱେଷ୍ଟ କଲ? ସେଥିପାଇଁ ସରି।
ଦେଖନ୍ତୁ, ଏପଟେ ଏଠି ପାଣି ବସି ଦେଇଛି ଜନ୍ତନୀ ପାଇଁକା। ଆଉ ନଡ଼ିଆ ତ ଅଧା ଅଧି ଭଜା ଭଜି ସରିଗଲାଣି। ଆଉ ଟିକିଏ ଖାଲି ବ୍ରାଉନ୍ କଲର୍ ହେଲା ପରେ ତାକୁ ବାହାର କରିଦେବା। କହିବେ ତ ମୁଁ ତ କହୁନାହାନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଚାଲିଛି ରୋଷେଇ। ସେପଟେ ଦିଦିକା ପିଠା କରୁଛନ୍ତି, ସ୍ନେହ ବାବା ସେପଟେ ଖାଉଛନ୍ତି, ଭାଇନା ବସିକି ଗପୁଛନ୍ତି, ଏମିତି ସବୁ ଚାଲିଛି। ପିଠା ପାଇଁ ପୁରା ଗୋଟେ ଦିନ ଲାଗିଯିବ ନା? ପିଠା ହେଲେ ପୁରା ଗୋଟେ ଦିନ ଲାଗିଯିବ। ସେଇଆ ବା। ହଁ। ୟା ଦେହରେ ଅଛି ତିନିଟା ବରା ଆଉ ଟିକେ ଘୁଗୁନି, ଆଉ 20 ଟଙ୍କା ଦେଇଦେବୁ। ଆଉ ନେଇ ନେଇଯା। କାକରା ଖାଇବୁ ଯଦି ଆଉ 5 ଟଙ୍କା ଦେବୁ। ଆଉ ଦେବୁ।
କାଲି ଦେଖନ୍ତୁ, ମୁଁ ଘରେ ବନେଇଥିଲି ଦୀପ, ଡିଜାଇନ୍ କରିଥିଲି, କେତେ ଭଲ ଲାଗୁଛି। ଆଉ ଆଜି ତ ଦିୱାଲି। ଦେଖନ୍ତୁ, ଆମ ବାହାର ଡେକୋରେସନ୍ଟା ଆପଣମାନଙ୍କୁ ଟିକେ ଦେଖେଇବି। ଦେଖନ୍ତୁ, ମୁଁ ମମିକି ଏଇ ଦୀପଟା ଫାର୍ଷ୍ଟ ଦେଲି, ମମି ଏଇଟା ଲଗେଇବ ଏଇନା।
ସାଙ୍ଗମାନେ, ହାପି ଦିୱାଲି ଆପଣମାନଙ୍କୁ ସମସ୍ତଙ୍କୁ।
ଆମ ଘର ଡେକୋରେସନ୍ ଏମିତି ହେଇଛି। ଚାରିଆଡ଼େ ଆଜି ପୂଜା ଚାଲିଛି ପୁରା। ଏଇଟା ଆମ ବାହାର ଡେକୋରେସନ୍, ଦେଖନ୍ତୁ। ଦେଖନ୍ତୁ, ଏଇଟା ତୁଳସୀ ଆଣ୍ଟି ଘର, ତାଙ୍କ ଘରଟା କେମିତି। ଦେଖନ୍ତୁ, ଏଇଟା ତୁଳସୀ ଆଣ୍ଟି ଘର ଡେକୋରେସନ୍। ଏଇଟା ହେଲେ ତୁଳସୀ ଆଣ୍ଟି। ଚାଲନ୍ତୁ ଯିବା ହେପଟଟା। ଏପଟଟା ବି ବଢ଼ିଆ ସଜେଇଛନ୍ତି। ପୁଅ।
ନାହିଁ।
କାଲି ମିଳିବ। ସଣ୍ଡେ ଆକ୍ଚୁଆଲି ସରିଯାଇଛି ଷ୍ଟକ୍, କାଲି ଆସିଲେ ହେଇଯିବ। ହଁ, ଠିକ୍ ଅଛି, ରଖିଦିଅନ୍ତୁ। ଯଦି କେଉଁଠି ଥିବ ନେଇଯିବ। ଆମର ତ ସଣ୍ଡେ ସରିଗଲା ଷ୍ଟକ୍।
ହେଲା ପରେ ପୁଣି ପଳେଇ ଆସିଲୁ ଟିକେ ବାହାରକୁ ଫୋନ୍ କିଣିବା ପାଇଁକା। ଚାଲନ୍ତୁ ଦେଖିବା କାହା ପାଇଁ ଫୋନ୍ କିଣା ହେଉଛି, କାହାର ଗିଫ୍ଟ ଅଛି ଆଜି। ସାଇକେଲ। ଦେଖୁନ କେତେଟା ହେଲାଣି।
10 ଟଙ୍କା ନବ ନା କେତେ ଟଙ୍କା?
ଗୋଟା କହୁନ।
40 ଟଙ୍କା।
ଖାଲି।
22,000।
ମୋ ଭାଇର ଆଜି ଦିୱାଲିର ନୂଆ ଫୋନ୍ କିଣା ହେଲା, ତ ମୋବାଇଲ ର ଏଇଟା ନେଲା 11 Pro 5GB। ମୋ ଭାଇର ଆଜି କିଣା ହେଲା ନ୍ୟୁ ମୋବାଇଲ ଦୀପାବଳିରେ। ଆଉ ଏଇଟା ହେଲା 24,000 ଟଙ୍କା। ଦେଖନ୍ତୁ ଫୋନ୍ଟା, ଏଇଟା ଫୋନ୍।
ଦୀପ ତ ସଜାଡ଼ି ଦେଉଛି, ନେଇକି ରଖି ରଖିଦେ। ଲେଟ୍ ତ ବହୁତ ହେଲାଣି। ସିଆଡ଼େ ପଳେଇଲି ଟିକେ ଫୋନ୍ କିଣିବା ପାଇଁକା, ଆସିଲା ବେଳକୁ ଲେଟ୍ ହେଇଗଲାଣି। ଏଇଟା ସ୍ନେହା ତାର ପ୍ରିଣ୍ଟେଡ଼ କରିକି ସ୍କୁଲକୁ ନେଇଥିଲା ଏଇଭଳିଆ ଦୀପ। ଏଇଟା ଭାବୁଛି ବାହାରକୁ ନା ଫାଟିବନି, ଲଗେଇଦେ ନେ, ବାହାରେ ଲଗେଇ ନେଇକି। ଘରର ଦେଖନ୍ତୁ, ଦୀପ ଲଗା ହେଇଗଲା। ଦେଖନ୍ତୁ, ଦୀପ ପୁରା ଫୁଲରେ। ମାଉସା ଆମର ଏଠି ଦୀପ ଭିଡ଼ ହେଇଛି।
ହଁ, ଏବେ ଅଛି, ତୁ ଆସେ।
ଦେଖନ୍ତୁ, ଦିଆ ଲଗା ହେଉଛି। ଦେଖନ୍ତୁ, ଦିଆ ଲଗା ହେଲା। ଆଉ ତାପରେ ଲିଚୁ ଲାଇଟ୍।
ଲଗେଇ ଦିଅ ବେଟା, ବେଟା ପୁରା ସାଇଜ୍ କରିକି ଲଗେଇଦେବ ଏମୁଣ୍ଡ ସେମୁଣ୍ଡ ଯାକ। ଏଇଟା ପୁରା ଗଲା, ଧୀରେ ଧୀରେ ଛାଡ଼ିବେ ନା। ଏଇଟା ଦେଖିବା ପାଇଁ ମଜା ଲାଗେ ନା। ଦେଖ, ରା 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 ରା। ଆଉ କେଉଁଠି ଲାଗିବ? ଆଉ ଆମର ଦେଖନ୍ତୁ, ଦୀପ ସବୁ ଲାଗିଗଲା, ଆଉ ଜାଗା ହିଁ ନାହିଁ। ମା ପିଲା ସମସ୍ତେ ଅଛନ୍ତି, ପାଟି କଲୁ ନାହାନ୍ତି। ଦେଖନ୍ତୁ, ଆମର ତାଙ୍କର ବଡ଼ ବଡ଼ିଆ ପୁରା ଟେକୁଛନ୍ତି ଏଠିକିନା। ଗାଁ ଆମର ଗାଁ ଆମେ ତ ଗାଁକୁ ଯାଇପାରିଲୁନୁ, କ'ଣ କରିବା? ଘର ଦ୍ୱାର ଗୁଡ଼ା ଆଜି ବହୁତ ସୁନ୍ଦର ଲାଗୁଛି ସମସ୍ତଙ୍କର। ଚାଲିଛି କୁମ୍ପି ବାଣ। ଇଏ ଆମର ଗାଡ଼ିକି ପୁରା ଜଗେଇ ଠିଆ ହେଇଛନ୍ତି ଏଠି। ପିଲାମାନଙ୍କର ସବୁ ବାଣ ଫୁଟାଫୁଟି ଚାଲିଛି। ବାବାରେ, ବମ୍ ଫୁଟିଗଲା। ଏଠି କୁଆଡ଼େ ଆସିବୁ? ଖାଲି ଦୀପ ଲଗା ଲାଗି ତିନିଟା ଦୀପ ଲିଭିଗଲାଣି, ଆଉ ଗୋଟେ ଦୀପ ପୁଣି ଲଗେଇଦେବ।
ସମସ୍ତେ ବାହାରେ
ଲାଗିଲାନି ଏଇଟା। ତାପରେ ଦେଖିଲେ ତ କେମିତି କ'ଣ ବନା, କେମିତି କ'ଣ ଚାଲିଥିଲା ଖାଇବା। ସ୍ନେହା ସେପଟେ ନେଇକି ବଢ଼ାବଢ଼ି କରିସାରିଲାଣି। ମୁଁ ଚାଲିଲି ଖାଇବା ପାଇଁକା। ଆପଣମାନେ ଆସନ୍ତୁ। ଦେଖିଲେ ତ ଯାହା ଖାଇବା ହେଇଥିଲା ସେଇ ପିଠା ତରକାରୀ, ଆଉ କିଛି ନାହିଁ ଆଜି ରାତିରେ। ଆସୁଛି, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର, ଶୁଭରାତ୍ରି।